ଡିଜେ ବାଜିବା ଦ୍ୱାରା 40-50 ପରିବାର ଏଥିରେ କିନି ବରଂ କ୍ଷତିଗ୍ରସ୍ତ ହେଉଥିଲେ। କାରଣ ଯେଉଁମାନେ ଆମର ଇଏ ରହିଲା, ବ୍ୟାଣ୍ଡ ପାର୍ଟି ରହିଲା, ଆମ ସିଂହବାଜା ରହିଲା, ଡିଜେ ବାଜିଲା ମାନେ ଆର କିଛି ଗୋଟେ ଭୂମିକା ବି ରହୁନଥିଲା। ଆଜ୍ଞା ନମସ୍କାର, ମୁଁ ଶ୍ରୀ ମହେନ୍ଦ୍ର କୁମାର ସାମଲ, ଲଳିତେଶ୍ୱର ନଗର ପୂଜା କମିଟି, ଲଳିତେଶ୍ୱର ନଗର, ଯାଜପୁର। ଆମର ଏଠି ପୂଜା କମିଟି ତରଫରୁ ଏଠି ପୂଜା କରାହେଉଛି ଏବଂ ଯୋଉଟା ସରକାରଙ୍କ ତରଫରୁ ଯୋଉଟା ଡିଜେ ବନ୍ଦ ଯୋଉ ଇଏ କରାହେଇଛି, ଏଟା ଅତିମାତ୍ରା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଟା ହବା ଦରକାର, କାରଣ ତା ଦ୍ୱାରା ନିଶ୍ଚିତ ଭାବରେ ବହୁତ ପ୍ରକାର ପ୍ରଦୂଷିତ ହେଉଛନ୍ତି ଲୋକମାନେ, ବହୁତ ତା ପାଇଁ ମଧ୍ୟ ଭୟଭୀତ ହେଉଛନ୍ତି ଏବଂ ଏଟା ଡିଜେ ମୁକ୍ତଟା ଏକଦମ ବହୁତ ସରକାରଙ୍କ ବଡ଼ ପଦକ୍ଷେପ ରହିଛି। ଏଟା ବନ୍ଦ ହେବା ଅତିମାତ୍ରା ଜରୁରୀ ଥିଲା। ଯାଜପୁରବାସୀ, ୟୁଥବାସୀ, ମୁଁ ଏତିକି କହିବି, ଡିଜେ ସେମାନେ ଆଦୌ ବ୍ୟବହାର କରନ୍ତୁ ନାହିଁ। ବିନା ଡିଜେରେ ପ୍ରସେସନ ହଉ ଏବଂ ଭଲ ଭାବରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହ ପ୍ରସେସନ ହଉ, ଡିଜେ ମୁକ୍ତ ପ୍ରସେସନ ହଉ। ଡିଜେ ଦ୍ୱାରା 40-50 ପରିବାର ହିଁ ବଞ୍ଚୁନଥିଲେ। ଡିଜେ ବାଜିବା ଦ୍ୱାରା 40-50 ପରିବାର ଏଥିରେ କିନି ବରଂ କ୍ଷତିଗ୍ରସ୍ତ ହେଉଥିଲେ। କାରଣ ଯେଉଁମାନେ ଆମର ଇଏ ରହିଲା, ବ୍ୟାଣ୍ଡ ପାର୍ଟି ରହିଲା, ଆମ ସିଂହବାଜା ରହିଲା, ଡିଜେ ବାଜିଲା ମାନେ ଆର କିଛି ଗୋଟେ ଭୂମିକା ବି ରହୁନଥିଲା। ତେଣୁ ଡିଜେ ବନ୍ଦ ହେଲା ପରେ କିନି ଏମାନେ ଯୋଉ 40-50 ପରିବାର ପ୍ରତିପୋଷିତ ହେଇପାରୁଛନ୍ତି। ଡିଜେ ବନ୍ଦ ଅତିମାତ୍ରା ସ୍ୱାଗତଯୋଗ୍ୟ ପଦକ୍ଷେପ।